ମଦ ସହ ବାଇକ୍ ଜବତ, ଦୁଇ ଜଣ ଗିରଫ। ଚୋରା ମଦ ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଏବଂ ସୋର ଥାନା ଗୁଡ଼ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଦେଶୀ ଏବଂ ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ହେଲା ବାଲିଖଣ୍ଡ ବଜାରରେ ଚୋରା ମଦ କାରବାର ଚାଲୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ସୋର ଅବକାରୀ ବିଭାଗ ବାଲିଖଣ୍ଡ ଏବଂ ଗୁଡ଼ ଅଞ୍ଚଳରେ ଅଚାନକ ଚଢ଼ାଉ କରି ଦେଶୀ ଏବଂ ବିଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିବା ସହିତ ବାଲିଖଣ୍ଡରୁ ସୁଶାନ୍ତ ମିଶ୍ର ଏବଂ ଗୁଡ଼ ଅଞ୍ଚଳରୁ ସନାତନ ରାଉଳଙ୍କୁ ଗିରଫ କରିଥିବା ବେଳେ ବାଲିଖଣ୍ଡ ଅଞ୍ଚଳର ମନୋରଞ୍ଜନ ନାୟକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ଇନ୍ସପେକ୍ଟର ହରିହର ସିଂ, ସବ୍ ଇନ୍ସପେକ୍ଟର ଭବେଶ କୁମାର ଦାସଙ୍କ ବ୍ୟତୀତ ଦୁର୍ଯ୍ୟୋଧନ ବେହେରା, ମିନତୀ ପରିଡ଼ା ଏବଂ ସୁନାରାମ ସୋରେନ ଉପସ୍ଥିତ ରହିଥିଲେ।